ତାହେଲେ ଆଜିଠାରୁ ଶପଥ ନିଅ ଅରୁଣ ବାବୁ, ସୋସିଆଲ ମିଡ଼ିଆକୁ କୋଉଠି ବାଇଟ୍ ଦବନି। କିନ୍ତୁ ଅରୁଣ ବାବୁ, ତମେ ଯୋଉ ମିଡ଼ିଆଟାକୁ ଫିଲିଂ କରେଇଲ, ମୋର ସେଥିପାଇଁ ବ୍ୟକ୍ତିଗତ ରାଗ ତମ ଆରମ୍ଭ ହେଲା। ମିଡ଼ିଆ ସମସ୍ତଙ୍କ ପାଖରେ ସମାନ। ଆଉ ତମେ ଯୋଉଠି ଦେଖିଦେଲ ମୋଟର ସାଇକେଲ ଉପରେ ବସି ଇଲେକ୍ଟ୍ରୋନିକ ମିଡ଼ିଆ ଆଉ ମିଡ଼ିଆ ସାଙ୍ଗରେ ତମେ ଅଛ, ସୋସିଆଲ ମିଡ଼ିଆ ସାଙ୍ଗରେ ନାହଁ ବୋଲି ଯୋଉ ବଦକ କଥା ତମେ କହିଲ, ଭାବିଚିନ୍ତି କହିଛ। ଆଉ ଯଦି ପ୍ରକୃତରେ ତମେ ସୋସିଆଲ ମିଡ଼ିଆ ସହିତ ନାହଁ, ତାହେଲେ ଆଜିଠାରୁ ଶପଥ ନିଅ ଅରୁଣ ବାବୁ, ସୋସିଆଲ ମିଡ଼ିଆକୁ କୋଉଠି ବାଇଟ୍ ଦବନି। ଯଦି ବାଇଟ୍ ଫାଇଟ୍ ଦବ, ତାହେଲେ ଛବିବର୍ଦ୍ଧନ ହତ୍ୟାକାଣ୍ଡରୁ ଆରମ୍ଭ କରି ପରୀ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସବୁ ପୋଥି ବଜ୍ରକ୍ରିୟା ତମର ଖୋଲିବ। କାରଣ ତମେ ଗୋଟେ ରଙ୍ଗ ବଦଳା ନେତା, ରୂପ ବଦଳା, ରଙ୍ଗ ବଦଳା, ଚିକିଣିଆ କଥା କୁହା ନେତା ତମେ। ତମେ କୋଉ ମୁହୂର୍ତ୍ତରେ ବିଜେଡ଼ି ଛାଡ଼ି ବିଜେପିକି ଡେଇଁ ପଡ଼ିବ, କେହି ଭରସା କରିବେନି। ଯଦି ବିଜେଡ଼ି ଦଳର 51 ବିଧାୟକରୁ ଯଦି ଗୋଟେ କିଏ ପ୍ରଥମେ ବିଜେପିକି ଡେଇଁ ପଡ଼ିବ, ସିଏ ହେଉଛି ଅରୁଣ ସାହୁ। ସ୍ୱାର୍ଥବାଦୀ ନେତା ଇଏ। ସ୍ୱାର୍ଥ ଯୋଉଠି, ଅରୁଣ ସାହୁ ସେଇଠି। ତେଣୁ ଅରୁଣ ସାହୁକୁ ଯିଏ ନ ଚିହ୍ନିଛ, ସେ ଦୁନିଆରେ କାହାକୁ ଚିହ୍ନ। ଏଡ଼େ ସ୍ୱାର୍ଥବାଦୀ ନେତା ସିଏ। ତେଣୁ ମୁଁ କେବେ ଅରୁଣ ସାହୁ ବିରୁଦ୍ଧରେ ତା ନାଁରେ ସମ୍ବାଦ ନ୍ୟୁଜ୍ ଲେଖେନି କି କହିନି। ଆଜି ବାଧ୍ୟ ହୋଇ କହିଲି। ସେ ଯେତେବେଳେ ଦାନ୍ତ ନିକିଟିକି ମୋଟର ସାଇକେଲ ଉପରେ ବସି କହିଦେଲେ ଯେ ସୋସିଆଲ ମିଡ଼ିଆରେ ମୁଁ ଧାର ଦୁରା ନୁହଁ, ମୁଁ ମିଡ଼ିଆ ସାଙ୍ଗରେ ଅଛି। ହଉ, ତମେ ମିଡ଼ିଆ ସାଙ୍ଗରେ ଥା, ସୋସିଆଲ ମିଡ଼ିଆ ତମକୁ କେମିତି ଦଉଛନ୍ତି, ତମେ ଏବେ ଆଗକୁ ଅପେକ୍ଷା କର ଅରୁଣ ସାହୁ, ଦେଖା ଦେଖି ହବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।